ଦୁର୍ଦ୍ଦଶାର କଳା ବାଦଲ ଘୋଟିଥିବା ଗୋଟିଏ ମସିହା ମୁହଁ, କୋରଡ଼ରେ ପଶିଥିବା ଦୁଇଟି ପେଜୁଆ ଆଖି, ଛିଣ୍ଡା ଚପଲର ସାହାରା ନେଉଥିବା ଦୁଇଟି ଅଭିଶପ୍ତ ପାଦ, ଏକ ଦୁର୍ବଳ ଶରୀର ଆଉ ଭୋକରେ ଛଟପଟ ହେଉଥିବା ଏକ ନିର୍ଦ୍ଦୟ ମଣିଷର ନାଁ ଏଠି ଦିଆଯାଏ ଶ୍ରମିକ। କାନ୍ଧରେ ଝୁଲୁଥିବା ଝାଳୁଆ ଗାମୁଛା ଆଉ ଦେହରେ ଲଟକିଥିବା ପୁରୁଣା ପୋଷାକର ଗନ୍ଧରୁ ବାରି ହୋଇପଡ଼େ କେଡ଼େ ଅସହାୟ ସେ। ଏମିତି ଏକ ମେହନତି ରୂପରେଖକୁ ଶ୍ରମିକର ଆଖ୍ୟା ଦେଇଥିବା ଏ ସାମାଜିକ ବ୍ୟବସ୍ଥା ଆଜି ପାଳୁଛି ଶ୍ରମିକ ଦିବସ। ଏହି ଶ୍ରମିକମାନଙ୍କ ପାଇଁ ବିପଦର ବନ୍ଧୁ ପାଲଟିଛନ୍ତି କିଛି ମାଲିକ ଠିକାଦାର। ମାଲିକଙ୍କର ଏହି ମଣିଷ ପଣିଆକୁ ନେଇ ମାଲକାନଗିରିରୁ ଦେଖିବା ଏହି ରିପୋର୍ଟ। ମାଲିକଙ୍କ ମଣିଷ ପଣିଆ, ନିଜ ଠିକା ସଂସ୍ଥାରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ପାଲଟିଛନ୍ତି ଭଗବାନ। କାମ ବନ୍ଦ ସତ୍ତ୍ୱରେ ବି ବୁଝିଛନ୍ତି ସୁବିଧା ଅସୁବିଧା। ଆଜି ଶ୍ରମିକ ଦିବସ, ଭୂତାଣୁ ଭୟରେ ସବୁଠି ଲକଡାଉନ। ପ୍ରବାସୀ ଓଡ଼ିଆଙ୍କ ପାଇଁ ନିର୍ମାଣ ହେଉଥିବା ଆଇସୋଲେସନ ବା କ୍ୱାରେଣ୍ଟାଇନ୍ ଗୃହ ନିର୍ମାଣ କରିଥିବା ଶ୍ରମିକମାନଙ୍କୁ କରୋନା ସଚେତନତା ଓ ଶ୍ରମିକ ଦିବସର ମାହାତ୍ମ୍ୟ ବୁଝାଇବା ସହ ନିଜ ଠିକା ସଂସ୍ଥାରେ କାମ କରୁଥିବା ଶ୍ରମିକମାନଙ୍କୁ ସାନିଟାଇଜର ଦେଇ ହାତ ଧୋଇବା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ଓ ମାସ୍କର ବ୍ୟବହାର କରିବା ସହ ବାଣ୍ଟିବା ସହିତ ବିସ୍କୁଟ ଓ ପାଣି ବୋତଲ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି ମାଲିକ ସୁକୁମାର ମଣ୍ଡଳ ଓ ଦୀପକ ଦତ୍ତ। ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ପାଇଁ MV 79 Shyama Prasad କଲେଜରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ଏବଂ ସ୍ଥାନୀୟ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ ଶ୍ରମିକ ଦିବସର ମହତ୍ତ୍ୱ ଏବଂ ଠିକାଦାରଙ୍କର କାମକୁ ସାଧୁବାଦ ଓ ପ୍ରଶଂସା କରିଥିଲେ।
ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଆମ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରତିଷ୍ଠା କରାଯାଉଛି, ଏହି ଅବସରରେ କାର୍ଯ୍ୟରତ ଶ୍ରମିକ ଏବଂ କାର୍ଯ୍ୟ କରୁଥିବା ଠିକାଦାରମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଅତି ଅଳ୍ପ ସମୟ ଭିତରେ, ଯୁଦ୍ଧକାଳୀନ ଭିତରେ ପ୍ରବାସୀ ଶ୍ରମିକମାନଙ୍କ ରହଣି ପାଇଁ ଏଠି MV 79 doctor Shyama Prasad junior କଲେଜରେ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ପ୍ରତିଷ୍ଠା କରାଯାଉଛି, ସେହି ଅବସରରେ ଏଠି ଯେଉଁ କାର୍ଯ୍ୟରତ ଶ୍ରମିକମାନଙ୍କୁ ଆଜିର ଶ୍ରମିକ ଦିବସରେ ସାଧୁବାଦ ଜଣାଯାଏ, କୃତଜ୍ଞତା ଜଣାଇ ଦିଆଯାଇଛି ଏବଂ ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ ବିସ୍କୁଟ ଇତ୍ୟାଦି ଦାନ କରାଯାଇ ଆଜି ଶ୍ରମିକ ଦିବସର ମହତ୍ତ୍ୱ ସମ୍ପର୍କରେ ତାଙ୍କୁ ଆମେ ସମ୍ୟକ ଧାରଣା ଦେଇଛୁ। ତେଣୁ ଜୟ ଶ୍ରମ, ଶ୍ରମିକମାନଙ୍କର ଜୟ।
ଆମର ଆନ୍ତର୍ଜାତିକ ଶ୍ରମିକ ଦିବସ ସେ ଉପଲକ୍ଷରେ ଆମର MV 79 doctor Shyama Prasad junior କଲେଜରେ ଯେ କ୍ୱାରେଣ୍ଟାଇନ୍ର ପ୍ରତିଷ୍ଠା କରାହେଉଛି, ସେଥିରେ ଆମର ଶ୍ରମିକମାନେ କାମ କରୁଛି। କିନ୍ତୁ ଆମେ ତାଙ୍କର ଠିକାଦାର ହେଇଥିବାରୁ ଆମେ ଆଜି ଏତେ ଖୁସି ଯେ ସେମାନଙ୍କୁ ଆମେ ମାସ୍କ ଏବଂ ସାନିଟାଇଜର, ବିସ୍କୁଟ, ପାଣି ବୋତଲ ତାକୁ ସେମାନଙ୍କୁ ଦେଇକରି ଆମେ ବହୁତ ଖୁସି ହେଲୁ। ଆମର ଶ୍ରମିକମାନେ ମଧ୍ୟ ଖୁସି ହେଲେ। ଆଜି ଏ ଶ୍ରମିକମାନେ ଅଛି ବୋଲି ଆମର ଦେଶ ଏତେ ଉନ୍ନତି ହେଉଛି। ଆମର ଶ୍ରମିକମାନଙ୍କର ମାନେ ଏତେ କଷ୍ଟ, ସେ କଷ୍ଟରେ ଆମେ ଉପଲବ୍ଧି କରିକିରି ଆମେ ତାଙ୍କ ସହିତ ସବୁବେଳେ ଅଛି ଆଉ ରହିବୁ। ଆଉ ଶ୍ରମିକମାନଙ୍କର ଜୟ ହେଉ। ଆଜି ମୁଁ
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।